ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ଛୁଙ୍କ ଦିଆ ରାଇ। ଆଉ ଏବେ ମୁଁ ସୋରିଷ ତେଲ ପକାଇ ଦେଇଛି। ସେଥିରେ ସବୁ ପ୍ରକାର ପରିବା, ଆଳୁ, କଦଳୀ, ସାରୁ, କଖାରୁ, ବାଇଗଣ, ବିନ୍, ଝୁଡ଼ଙ୍ଗ ଆଉ ସବୁ ପରିବା, ଯାହା ପରିବା ଥିବ ଆପଣ ପକାଇ ପାରିବେ। ଜହ୍ନି, ପୋଇ ବି ଭାଜିକି ପକାଇଲେ ବହୁତ ବଢ଼ିଆ ଲାଗେ। ତ ପରିବା ଟିକେ ମୁଁ ତେଲରେ ଭାଜି ଦେଉଛି। ତା ଦେହରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଭାଜି ଦେଉଛି। ସେ ଟିକେ ଟିକେ ଭଲସେ ଟିକେ ପରିବା ଭାଜି ହେଇଗଲା ପରେ ତାକୁ ତାପରେ ତା ଦେହରେ ମସଲା ପକାଇବା। ତ ଏବେ ମୁଁ ତାକୁ ଦେଖନ୍ତୁ କେମିତି ଭାଜି ଦେଉଛି। ସେ ଲୁଣ ହଳଦୀ ଭଲସେ ଗୋଳେଇକି ତାପରେ ମୁଁ ତାକୁ ଘୋଡ଼େଇ ଦେବି କିଛି 5-10 ମିନିଟ୍ ପାଇଁକା। ଆଉ ପରିବା ସିଝି ଯାଇଥିବ। ଏମିତି ଭାଜି ଭାଜି ଭାଜିକା 5-10 ମିନିଟ୍ରେ ପରିବା ବି ବଢ଼ିଆ ସେ ସିଝିଯିବ। ଆଉ ଦେଖନ୍ତୁ, ମୁଁ କିଛି ଏଠି ନଡ଼ିଆ କୋରା ନେଇଛି ଆଉ ବଡ଼ି ନେଇଛି ଆଉ ପିଆଜ, ଅଦା, ରସୁଣ, ସୋରିଷ ବଟା ବି ନେଇଛି ଆଉ କିଛି ସୋରିଷ ନେଇଛି ଆଉ ଲୁଣ ନେଇଛି, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ରସୁଣ ଛେଚା ଆଉ କିଛି କଞ୍ଚା ଲଙ୍କା ନେଇଛି। ରାଗ ଆପଣଙ୍କ ହିସାବରେ ପକାଇବେ, କାରଣ ଆମକୁ ଟିକେ ରାଗ ଭଲ ଲାଗେ, ତ ମୁଁ ଟିକେ ରାଗ କରେ। ଆଉ ଏବେ ଦେଖନ୍ତୁ, ପରିବା ଟିକେ ହେଇ ଆସିଲାଣି। ମୁଁ ତାକୁ ପୁଣି ଥରେ ବି ଘାଣ୍ଟି ଦେଉଛି। ତାପରେ ପୁଣି ତାକୁ ଏପଟ ସେପଟ ଲେଉଟେଇ ସାରିଲା ପରେ ପୁଣି ତାକୁ ଆଉ ଥରେ ବି ବନ୍ଦ କରିକି ଘୋଡ଼େଇ ଦେବି। ତାପରେ ସେ ଟିକେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଟିକେ ଭଲସେ ଗୋଳେଇ ଦେଉଛି, ଏପଟ ସେପଟ କରିଦେଉଛି, କାରଣ ପରିବାଟା ତଳ ଉପର ହେଇଗଲା ପରେ ଭଲସେ ଭାଜି ହେଇଯିବ। ଆଉ ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ଏବେ ହେଇଗଲାଣି ଟିକେ ପରିବା। ତ ମୁଁ ତାକୁ ମସଲା ଯାହା ବାଟିଥିଲି ମୁଁ ତାକୁ ପକାଇ ଦେଉଛି। ଆଉ ସୋରିଷ ବଟା ତ ବେଶୀ ସମୟ କଷା ହେବନି, ଆଉ ରାଇରେ ବି ସେମିତି ମସଲା ମାନେ ଅଧିକ କଷିଲେ ରାଇଟା ଭଲ ଲାଗେନି। ଆଉ ଜଣେ ଜଣେ ସୋରିଷ ପକାନ୍ତି ଆଉ ଜଣେ ଜଣେ ସୋରିଷ ପକାନ୍ତିନି, କିନ୍ତୁ ରାଇରେ ସୋରିଷ ପକାଇଲେ ହିଁ ସେଇଟା ରାଇ। ଆଉ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଇ ଲଙ୍କା ଏତେ ରାଗ ନୁହେଁ, ଆପଣ ଦେଖିଲେ ଭାବିବେ ବହୁତ ସାରା ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଏଇ ଲଙ୍କାଟା ଏତେ ରାଗ ନୁହେଁ, ତ ସେଥିପାଇଁ ମୁଁ ଟିକେ ଅଧିକ ପକାଇଛି। ବଡ଼ିକି ବି ଟିକେ ଗୁଣ୍ଡ କରିଦେଇଛି ଆଉ ସବୁ ବଡ଼ି ପକାଇଦେଲି। ଏବେ କିଛି ନଡ଼ିଆ ପକାଇ ଦେଉଛି ମୁଁ। ନଡ଼ିଆ ପକାଇକି ତାକୁ ଟିକେ ଭାଜିଦେବି ଭଲସେ ଏପଟ ସେପଟ କରିକି। ପରିବା ତ ପ୍ରାୟ ସିଝି ଆସିଲାଣି, ଆଉ ଟିକେ ଟିକେ ଯାହା ସିଝିବ। ତ ପୁଣି ପାଣି ଦେଇଦେଲା ପରେ ସେ ଭଲସେ ସିଝିଯିବ। ତାକୁ ଟିକେ ଏମିତି ଭଲସେ ଏପଟ ସେପଟ କରିଦେଇକି ତାପରେ ମୁଁ ତା ଦେହରେ ପାଣି ଦେବି। ଆଉ ଦେଖନ୍ତୁ, ମୁଁ ସେଇ ଯେଉଁ ମସଲା ୟାକୁ ତଥାପି 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ତାପରେ ପୁଣି ଘୋଡ଼େଇ ସାରିଲା ପରେ ପୁଣି ତାକୁ ଚେକ୍ କରୁଛି ଯେ ପାଣିଟା ପୁରା ମରିଗଲାଣି, ମସଲାରେ ବି ଯାହା ପାଣି ଥିଲା ସବୁ ମରିଗଲାଣି। ଆଉ ଏବେ ମୁଁ ତାକୁ ପାଣି ଦେଇଦେବି ଆଉ ସିଝିବା ପାଇଁକା ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଉଛି। ଯେଉଁ ମସଲା ରଖିଥିଲି ଯେଉଁଥିରେ, ସେଇଥିରେ କିଛି ପାଣି ରଖିଥିଲି, ଦେଇଦେଉଛି। ଭଲସେ ଏପଟ ସେପଟ କରିକି ଗୋଳେଇ ବି ଦେଉଛି, କାରଣ କେଉଁଠି ମସଲା ଟିକେ ଅଧିକ ଲାଗିଯାଇଛି, ପାଣିଟା ସବୁଆଡ଼ିକି ଖେଳିନି। ଆଉ ଟିକେ ବି ପାଣି ଦେବି, କାରଣ ବହୁତ ବହଳା ହେଇଯାଇଛି, ପରିବାଟା ସିଝିବନି, ଜଲ୍ଦି ପାଣିଟା ମରିଯିବ। ତ ମୁଁ ଆଉ କିଛି ପାଣି ଦେଇଦେବି ଆଉ ପରିବା ସିଝିବା ପାଇଁକା ଏବେ କିଛି ପାଣି ଦେଇଦେଇଛି। ଦେଖନ୍ତୁ, ତାକୁ ପୁଣି ଏପଟ ସେପଟ କରିକି ପୁଣି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବି, 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ରେ ସେ ଭଲସେ ପୁରା ସିଝି ଯାଇଥିବ। ଏବେ ଦେଖନ୍ତୁ, ହେଇଗଲାଣି ପୁରା ରାଇଟା ପୁରା ସିଝିଗଲାଣି। ଆଉ ଦେଖନ୍ତୁ, ପରିବା ବି ସିଝିଗଲାଣି, ଆଳୁ ଆଉ ତ ସବୁ ପରିବା ସିଝି ଯାଇଥିଲା, କେବଳ ଆଳୁ ଟିକେ ସିଝି ନଥିଲା। ତ ଏବେ ଆଳୁ ବି ସିଝିଗଲାଣି। ତ ସେମିତି ସିମ୍ରେ ମୁଁ ତାକୁ ବସେଇ ଦେଇଛି। ଏପଟେ ଗୋଟେ ତଡ଼କା ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଇଛି। ତେଲଟାକୁ ଗରମ ହେବାକୁ ଛାଡ଼ି ଦେଇଛି। ଆଉ ତେଲ ଟିକେ ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ପକାଇବି। ଦେଖନ୍ତୁ, ମୁଁ ଏବେ କିଛି ସୋରିଷ ପକାଇ ଦେଇଛି। ସୋରିଷ ଭଲସେ ଫୁଟିଗଲା ପରେ ମୁଁ ଯେଉଁ ରସୁଣର ଛେଚା ରଖିଥିଲି, ସେ ରସୁଣର ଛେଚାଟାକୁ ପକାଇଦେବି। ଦେଖନ୍ତୁ, ଭଲସେ ସୋରିଷକୁ ଲାଲ ଲାଲ ହେଇଗଲା ପରେ ରସୁଣର ଟିକେ ସ୍ମେଲ୍, ଟିକେ କଞ୍ଚାଳିଆ ସ୍ମେଲ୍ ଗଲା ଯାଏଁ ଟିକେ ଭାଜିବେ। ଆଉ ଏ କେତେ ପ୍ରକାରିଆ କରନ୍ତି ରାଇ, ତ ଇଏ ଗୋଟେ ପ୍ରକାର ମୋତେ ଯେଉଁଟା ଆସେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖନ୍ତୁ, ରସୁଣକୁ ଭଲସେ ମୁଁ ଭାଜି ଦେଉଛି। ଟିକେ ସିମ୍ କରିଦେଇଛି, କାରଣ ରସୁଣ ହାଇରେ ଭାଜିଲେ ପୋଡ଼ିଯିବ, ଭଲ ଲାଗିବନି। ଟିକେ ସିମ୍ କରିକି ଭାଜୁଛି। ଦେଖନ୍ତୁ, ରସୁଣ ଟିକେ ଟିକେ ହେଇ ଆସିଲାଣି। ଆଉ ହେଇ ଆସିଲାଣି, ଟିକେ ଜଲ୍ଦି ହେବା ପାଇଁକା ମୁଁ ଟିକେ ସିମ୍ ହାଇ କରିଦେଉଛି, ନହେଲେ ଆପଣ ସିମ୍ରେ ରସୁଣକୁ ଟିକେ ଭାଜିବେ। ଦେଖନ୍ତୁ, ପୁରା ହେଇ ଆସିଲାଣି ରସୁଣ। ଏବେ ମୁଁ କିଛି କଞ୍ଚା ଲଙ୍କା ପକାଇ ଦେଉଛି, ତାପରେ ମୁଁ ଛୁଙ୍କ ଦେଇଦେବି ରାଇରେ। ଦେଖନ୍ତୁ, ମୁଁ ରାଇରେ ଛୁଙ୍କ ଦେଇଦେଇଛି। ରାଇରେ ଛୁଙ୍କ ଦେଇକି ତାପରେ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାକୁ ଗ୍ୟାସ୍ଟି ବନ୍ଦ କରିଦେବି। ଗ୍ୟାସ୍ଟି ସିମ୍ରେ ବସିଥିଲା, ତ ଏବେ ମୁଁ ତାକୁ ବନ୍ଦ କରିଦେବି। ଏବେ ଦେଖନ୍ତୁ, ଛୁଙ୍କ ଦିଆ